ଗତକାଲି କଟକରେ ଯେଉଁ ଘଟଣା ଘଟିଥିଲା ଯେ ଜଣେ ବ୍ୟକ୍ତି ଯେତେବେଳେ ସଫେଇ କରୁଥିଲେ ସେତେବେଳେ ନାଳରେ ବୁଡ଼ି ତାଙ୍କ ବା ଡ୍ରେନ୍ ପାଣିରେ ପଡ଼ି ତାଙ୍କ ଜୀବନ ଯାଇଥିଲା ଏବଂ ଆଜି ତାଙ୍କ ପରିବାର ଲୋକେ ଯାହାକି ସିଏମ୍ସି ଅଫିସ ଆଗରେ ଧାରଣାରେ ବସିଛନ୍ତି ଏବଂ ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ଏହାକୁ ନେଇ ପ୍ରତିବାଦ କରାଯାଇଥିଲା, ଏ ଘଟଣାକୁ ନେଇକି ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଯେତେବେଳେ ଏହି ଘଟଣା ଘଟିଲା, ଜଣେ ବ୍ୟକ୍ତିଙ୍କର ଯେତେବେଳେ ମୃତ୍ୟୁ ହେଲା, ବାରପଥର ଅଞ୍ଚଳ ନାଳରେ ପଡ଼ି ଯାହାକି ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଆଉ କ୍ଷତିପୂରଣ ଦାବିରେ କଟକ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ମୃତଦେହକୁ ରଖି ପରିବାର ଲୋକେ ଓ ସାହି ବାସିନ୍ଦା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ରାଶି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିକ୍ଷୋଭକାରୀ କହିଛନ୍ତି। ଅନ୍ୟପଟେ କମିଶନର କହିଛନ୍ତି, ସରକାରଙ୍କୁ ଚିଠି ଲେଖାଯାଇଛି, ମୃତକଙ୍କ ପରିବାରକୁ ସହାୟତା କରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ସିଏମ୍ସି କମିଶନର। ତେବେ ଦୁଇଟି ଚିତ୍ର, ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ଗତକାଲି ଏଇ ଡ୍ରେନ୍ ପାଣିରେ ଯାଇଛି ଯୁବକଙ୍କ ଜୀବନ ଏବଂ ଆଉ ଗୋଟିଏ ପଟେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ ସିଏମ୍ସି ସାମ୍ନାରେ କିଭଳି ଭାବରେ ମୃତଦେହ ରଖି ପରିବାର ଆଉ ସାହି ବାସିନ୍ଦା ବିକ୍ଷୋଭ କରୁଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟରଞ୍ଜନ, ଯାହା ଆମେ ଦେଖିପାରୁଛୁ ଯେ ଗତକାଲି ଯେଉଁ ଘଟଣା ଘଟିଥିଲା ତାକୁ ପ୍ରତିବାଦ କରିକି ଆଜି ପରିବାର ଲୋକେ ସିଏମ୍ସି ଅଫିସ ସାମ୍ନାରେ ମୃତଦେହ ରଖିକି ବସିଛନ୍ତି ଏବଂ କ୍ଷତିପୂରଣ ଦାବି କରୁଛନ୍ତି।
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ସରକାରକୁ କମିଶନରଙ୍କ ପକ୍ଷରୁ ଲିଖିତ ଭାବେ ଜଣାଇ ଦିଆସାରିଛି ଯେ ଗତକାଲି ଯେଉଁ ଅଘଟଣ ଘଟିଛି ସେଥିରେ ଯାହାଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିବାରକୁ କିଭଳି କ୍ଷତିପୂରଣ ମିଳିବ। ହେଲେ ତାପରେ ବି ଆଜି 2 ଘଣ୍ଟାରୁ ସମୟ ଅଧିକ ହେଲାଣି, କଟକ ମହାନଗର ନିଗମ କାର୍ଯ୍ୟାଳୟ ସାମ୍ନାରେ ମୃତଦେହକୁ ରଖି ପରିବାର ଲୋକ ଏବଂ କିଛି ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ କର୍ପୋରେଟର ଯିଏ ରହିଛନ୍ତି ସେ ପ୍ରତିବାଦରେ ବସିଛନ୍ତି। ତେବେ ବର୍ତ୍ତମାନ ସମୟରେ ମହାନଗର ନିଗମର ଏଇ ଯେଉଁ ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକ ଦେଇ ଅନ୍ୟ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଯଦି ଆମେ ଗୋଟିଏ ପଟେ ଦେଖିବା, ଯେହେତୁ ମୃତକଙ୍କ ପରିବାର କେଉଁଠି ନା କେଉଁଠି ଗୋଟେ ଗଭୀର କ୍ଷତିକୁ ଚାଲିଯାଇଛି, କାହିଁକିନା ପରିବାରର ଯେ ମୁଖ୍ୟ ରୋଜଗାରିଆ ବ୍ୟକ୍ତି ତାଙ୍କର ମୃତ୍ୟୁ ଘଟିଛି, ତେଣୁ କ୍ଷତିପୂରଣ ନ ମିଳିବା ଯାଏଁ ସେମାନେ ମୃତଦେହକୁ ଉଠାଇବେନି। ହେଲେ ଯଦି ଅନ୍ୟପଟେ ଦେଖିବା ଯେ ଯେହେତୁ ବର୍ତ୍ତମାନ ସମୟରେ ଗୋଟିଏ ସାଧାରଣ ଭାବେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ସଭ୍ୟ ସମାଜରେ ଗୋଟିଏ ମୃତଦେହ ଦୀର୍ଘ ସମୟ ଧରି ଯଦି ମହାନଗର ନିଗମ କାର୍ଯ୍ୟାଳୟ ବାହାରେ ପଡ଼ି ରହେ, ଇଏ ନିହାତି ଭାବେ ସାଧାରଣ ଲୋକଙ୍କୁ ଟିକେ ବିଚଳିତ କରିବ ଏବଂ ଯିଏ ଦେଖିବ ଚିନ୍ତା କରିବ କି ପ୍ରକୃତରେ ମୃତଦେହର ଶବ ସତ୍କାର କଲା ପରେ କ'ଣ ପ୍ରତିବାଦ କରିହେବନି? ଇଏ ନିଶ୍ଚୟ ଦୁଇଟି ପ୍ରଶ୍ନ ସାମ୍ନାକୁ ଆସୁଛି। ଆମେ ପ୍ରତିବାଦକାରୀଙ୍କ ସହିତ ଆଲୋଚନା କରିବା, କ'ଣ ନିର୍ଦ୍ଦିଷ୍ଟ ଦାବି ଏବଂ ଦାବି କେତେବେଳେ ଆପଣ ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କାଲି ଏ ଘଟଣା ଘଟିଲା ପରେ ଆମେ ତାଙ୍କର ଯେଉଁ MD ଅଛନ୍ତି ତାଙ୍କ ପାଖକୁ ଯାଇଥିଲୁ। ସେ ବି ତାଙ୍କୁ ଥାନାବାଲା ବି ନେଇକି ଯାଇଥିଲେ। ଦରଗାବଜାର ଥାନାରେ କଥାବାର୍ତ୍ତା ହେଇଥିଲା। କ୍ଷତିପୂରଣ ସେ 10 ଲକ୍ଷ ଟଙ୍କା ଦେବେ ବୋଲି ଆମକୁ କହିଥିଲେ।
କ୍ଷତିପୂରଣ ମିଳିଛି ନା ମିଳିନି?
ଏଯାଏଁ କ୍ଷତିପୂରଣ ମିଳିନି। କାଲି ଆମକୁ କହିଲା ପରେ ଆଜି ସକାଳେ ଆମକୁ କହିଲେ ତମର ତାଙ୍କର ପାସବୁକ୍ ଦିଅ, ଗୋଟେ ଆପ୍ଲିକେସନ୍ ଲେଖିକି ଦିଅ। ଆମେ ପାସବୁକ୍ ତାଙ୍କୁ ଦେଲୁ, ଜେରକ୍ସ ଆପ୍ଲିକେସନ୍ ଦେଲୁ। ତାପରେ ଆମକୁ କହିଲେ ଯେ ତମେ ବଡି ନେଇଯାଅ, ନେଇକି ପୋଷ୍ଟମର୍ଟମଟା ସାର, ଆମେ ଏଇଠି ଆରେଞ୍ଜ କରୁଛୁ।
ତେବେ କଥା ଦେଇ ଯଦି କଥା ରଖିନାହାନ୍ତି, ଇଏ କେଉଁଠି ନା କେଉଁଠି ଆପଣଙ୍କୁ ଏବଂ ତାଙ୍କ ମୃତକଙ୍କ ପରିବାରକୁ କଷ୍ଟ ଦେଉଥିବ। ହେଲେ କେତେ ସମୟ ଧରି ଇଏ ଆପଣ ଦେଖୁଛନ୍ତି ଲୋକଙ୍କ ସାଧାରଣ ଯିବା ଆସିବା ରାସ୍ତା, ଛୋଟ ପିଲା ଯାଉଛନ୍ତି, ସାଧାରଣ ଲୋକ ଯାଉଛନ୍ତି, ହେଲେ ଗୋଟେ ସରକାରୀ କାର୍ଯ୍ୟାଳୟ ବାହାରେ ମୃତଦେହ 2 ଘଣ୍ଟାରୁ ଅଧିକା ସମୟ ଧରି ପଡ଼ିଲାଣି, ଇଏ ବି ତ ଲୋକଙ୍କୁ ବିଚଳିତ କରୁଥିବ। କେତେ ସମୟ ଧରି ଆପଣ ଏମିତି ବସିବେ ଏବଂ ତାଙ୍କ ପରିବାର ବି ଅପେକ୍ଷା କରି ବସିଥିବେ ଆମେ ଶବ ସତ୍କାର କେତେବେଳେ କରିବୁ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ସେ ଯେଉଁ କଥା ଦେଇଥିଲେ 10 ଲକ୍ଷ ଟଙ୍କା ଦେବେ ବୋଲି, 10 ଲକ୍ଷ ଟଙ୍କା ଯେଉଁ ପର୍ଯ୍ୟନ୍ତ ନ ଦେବେ ଆମେ ଏଇଠି ଧରିକି ସେମିତି ବସିବୁ। କାଲିଠୁ ଏ ଘଟଣା ଘଟିଛି, ଏପର୍ଯ୍ୟନ୍ତ CMC ତରଫରୁ କେଉଁ ଅଧିକାରୀ ବି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ତରଫରୁ। ଏଇ ଯେଉଁ ପିଲାମାନେ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ କଟକ ସହରର ଯଦି ଡ୍ରେନ୍ ଆଜି ସଫା ହେଉଥାଏ, ପାଣି ଆରାମରେ ଯାଉଥାଏ, ତାହେଲେ ଏମାନେ ସବୁ କରୁଛନ୍ତି। ଯଦି ସେଭଳି ପିଲା ଗୋଟେ ଆଜି ଏଭଳିଆ ଅବସ୍ଥାରେ ଅଛି, ତାହେଲେ ମ୍ୟୁନିସିପାଲିଟିରେ ଯେତିକି ଜଣ ବି କାମ କରୁଛନ୍ତି ସବୁ ଏଇ ପିଲା ସବୁ କାମ କରୁଛନ୍ତି। କଟକ ଯଦି
ଦାବି କେମିତି ଜୋର ଧରୁଛି ବର୍ତ୍ତମାନ ସମୟରେ ଯେ ଯେମିତି ସଫେଇ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ହେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ। ସୌମ୍ୟ, ଧନ୍ୟବାଦ ତମାମ ସୂଚନା ପାଇଁ।